ଆଫଗାନିସ୍ତାନ ପାକିସ୍ତାନ ସୀମାରେ ଯୁଦ୍ଧ ପରିସ୍ଥିତି। କାବୁଲରେ ପାକିସ୍ତାନ ଭୟଙ୍କର ଏୟାର ଷ୍ଟ୍ରାଇକ୍। ନିଶାମୁକ୍ତି କେନ୍ଦ୍ର ଉପରେ ପାକିସ୍ତାନ ସେନା ବୋମାମାଡ଼ କରିଛି। ରକ୍ତରଞ୍ଜିତ ହୋଇଛି ଆଫଗାନିସ୍ତାନ। 400 ଜଣଙ୍କର ମୃତ୍ୟୁ ହୋଇଛି, 250ରୁ ଅଧିକ ଆହତ ହୋଇଛନ୍ତି। ତାଲିବାନର ବଡ଼ ଅଭିଯୋଗ, ହସ୍ପିଟାଲକୁ ଟାର୍ଗେଟ କରିଛି ପାକିସ୍ତାନ। ପାକିସ୍ତାନୀ ସେନା ଆଫଗାନ ଆକାଶ ମାର୍ଗର ଉଲ୍ଲଂଘନ କରିଥିବାର ଅଭିଯୋଗ ହୋଇଛି। ପାକିସ୍ତାନର ସଫେଇ, ସାଧାରଣ ନାଗରିକଙ୍କୁ ନୁହେଁ, ଆତଙ୍କବାଦୀ କ୍ୟାମ୍ପକୁ ଟାର୍ଗେଟ କରାଯାଇଛି। ହସ୍ପିଟାଲ ଉପରେ ଆକ୍ରମଣ ଖବରକୁ ପାକିସ୍ତାନ ଖଣ୍ଡନ କରିଥିବା ବେଳେ ତାଲିବାନ ପାଖରେ ରହିଛି ପ୍ରମାଣ। ହସ୍ପିଟାଲ ଉପରେ ହୋଇଥିବା ଏହି ଆକ୍ରମଣକୁ ଜାତିସଂଘ ସମେତ ବିଶ୍ୱ ସମୁଦାୟ ନିନ୍ଦା କରିଛି। ସୀମା ବିବାଦକୁ ନେଇ ପାକିସ୍ତାନ ଓ ଆଫଗାନିସ୍ତାନ ମଧ୍ୟରେ ସ୍ଥିତି ସଙ୍ଗୀନ ରହିଛି। ଦୁବାଇ ବିମାନବନ୍ଦର ଉପରେ ଇରାନର ଡ୍ରୋନ୍ ଆକ୍ରମଣ। ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟରେ ଇରାନ ଡ୍ରୋନ୍ ଆକ୍ରମଣ କରିଛି। ଡ୍ରୋନ୍ ସହିତ ରକେଟ୍ ମାଡ଼ କରିଛି ଇରାନ। ଡ୍ରୋନ୍ ଏବଂ ରକେଟ୍ ମାଡ଼ରେ ବିମାନବନ୍ଦର ବ୍ୟାପକ କ୍ଷତି ହୋଇଛି। ଧୂଆଁ ଧୂଆଁ ହୋଇଛି ଦୁବାଇ ଅନ୍ତର୍ଜାତୀୟ ବିମାନବନ୍ଦର। ଆକ୍ରମଣ ପରେ ଦୁବାଇରେ ବିମାନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ତେବେ ସୌଭାଗ୍ୟବଶତଃ ଏଥିରେ କେହି ମୃତାହତ ହୋଇନାହାନ୍ତି। ଫେବୃଆରୀ 28ରୁ ଇରାନ ପକ୍ଷରୁ ଗଲ୍ଫ ଦେଶଗୁଡ଼ିକ ଉପରେ ଆରମ୍ଭ ହୋଇଥିବା ଆକ୍ରମଣ ମଧ୍ୟରେ ଦୁବାଇ ବିମାନବନ୍ଦର ଉପରେ ଏହା ତୃତୀୟ ଆକ୍ରମଣ। ଇରାନର କହିବା ଅନୁଯାୟୀ ଏହି ଅଞ୍ଚଳରେ ଥିବା ଆମେରିକା ଉପସ୍ଥିତିକୁ ଲକ୍ଷ୍ୟ କରି ସେମାନେ ଏହି ଆକ୍ରମଣ କରୁଛନ୍ତି। ଇରାକ, ଜର୍ଡାନ ଏବଂ ତୁର୍କୀ ପରି ଦେଶରେ ଆମେରିକାର ସାମରିକ ଘାଟି ଥିବାବେଳେ ଇରାନ ଏବେ ବିମାନବନ୍ଦର, ହୋଟେଲ ଏବଂ ବନ୍ଦର ପରି ନାଗରିକ ପ୍ରତିଷ୍ଠାନଗୁଡ଼ିକୁ ଟାର୍ଗେଟ କରୁଛି। ଆମେରିକା, ଇସ୍ରାଏଲ ଏବଂ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଯୋଗୁଁ ବିଶ୍ୱ ବିମାନ ଚଳାଚଳ ବ୍ୟବସ୍ଥା ସମ୍ପୂର୍ଣ୍ଣ ବିପର୍ଯ୍ୟସ୍ତ ହୋଇପଡ଼ିଛି। ମିସାଇଲ ଏବଂ ଡ୍ରୋନ୍ ଆକ୍ରମଣ ଭୟରେ ମଧ୍ୟପ୍ରାଚ୍ୟର ଅଧିକାଂଶ ଆକାଶ ମାର୍ଗ ବନ୍ଦ ରହିଛି। ଏହି ସଙ୍କଟ ଯୋଗୁଁ ବିଶ୍ୱ ବଜାରରେ ବିମାନ ଇନ୍ଧନ ଦର ବହୁ ପରିମାଣରେ ବୃଦ୍ଧି ପାଇଛି। ଲେବାନନରେ ଇସ୍ରାଏଲ କରୁଛି ଜୋରଦାର ଗ୍ରାଉଣ୍ଡ ଅପରେସନ। ଦକ୍ଷିଣ ଲେବାନନରେ ହିଜବୁଲାକୁ ଦମନ କରିବା ପାଇଁ ଇସ୍ରାଏଲ ଏବେ ନୂଆ ନୂଆ ଅଞ୍ଚଳକୁ ପ୍ରବେଶ କରୁଛି। ଏହି ସଂଘର୍ଷ ଯୋଗୁଁ ଲେବାନନର ପ୍ରାୟ 10 ଲକ୍ଷ ଲୋକ ବାସହରା ହୋଇଛନ୍ତି। ହିଜବୁଲାର ଘାଟିଗୁଡ଼ିକୁ ସମ୍ପୂର୍ଣ୍ଣ ରୂପେ ନଷ୍ଟ କରିଛି ଇସ୍ରାଏଲ। ଉତ୍ତର ଇସ୍ରାଏଲର ନାଗରିକଙ୍କୁ ସୁରକ୍ଷା ଦେବା ପାଇଁ ଏହି ପଦକ୍ଷେପ ନିଆଯାଇଥିବା ଇସ୍ରାଏଲୀ ସେନା ପକ୍ଷରୁ କୁହାଯାଇଛି। ଇସ୍ରାଏଲ ଏବଂ ଆମେରିକା ମିଳିତ ଭାବରେ ଇରାନର ହାମାଦାନ ସହର ଉପରେ ପ୍ରବଳ ବୋମାମାଡ଼ କରିଛନ୍ତି। ଇସ୍ରାଏଲୀ ସେନା ଦାବି କରିଛି ଯେ ସେମାନେ ତେହେରାନର ମେହରାବାଦ ବିମାନବନ୍ଦରରେ ଇରାନର ଦିବଙ୍ଗତ ସର୍ବୋଚ୍ଚ ନେତା ଅଲି ଖାମନେଇଙ୍କର ବ୍ୟକ୍ତିଗତ ବିମାନକୁ ମଧ୍ୟ ଧ୍ୱଂସ କରିଦେଇଛନ୍ତି। ସେପରି ତେହେରାନର ଏକ ସ୍କୁଲ ଏବଂ ଅନେକ ସାମରିକ ପ୍ରତିଷ୍ଠାନ ଏହି ଆକ୍ରମଣରେ ପ୍ରଭାବିତ ହୋଇଛି। ଏପରିକି ଚାବାହାର ମୁକ୍ତ ବାଣିଜ୍ୟ କ୍ଷେତ୍ର ନିକଟରେ ଥିବା ସାମରିକ ଘାଟି ଉପରେ ମଧ୍ୟ ହୋଇଛି ଭୟଙ୍କର ଆକ୍ରମଣ। ରାଜ୍ୟସଭାରେ କ୍ରସ୍ ଭୋଟିଂ କରିଛନ୍ତି 8 ବିଜେଡି ଓ 3 କଂଗ୍ରେସ ବିଧାୟକ। ବାପାଙ୍କ ଅପମାନର ପ୍ରତିଶୋଧ ପାଇଁ କ୍ରସ୍ ଭୋଟିଂ କରିଛନ୍ତି ପୁଅ ଝିଅ। ବାପାଙ୍କର ଅପମାନ ପାଇଁ କ୍ରସ୍ ଭୋଟିଂ କଲେ ସୌଭିକ ବିଶ୍ୱାଳ। କଟକ ଚୌଦ୍ୱାର ବିଧାୟକ ସୌଭିକ ବିଶ୍ୱାଳ ନେଲେ ପ୍ରତିଶୋଧ। ନବୀନଙ୍କୁ ଟାର୍ଗେଟ କଲେ ବାଙ୍କି ବିଧାୟକ ଦେବୀରଞ୍ଜନ ତ୍ରିପାଠୀ। ଦେବୀରଞ୍ଜନ କହିଲେ, କଂଗ୍ରେସ ସହିତ ବିଜେଡିର ବୁଝାମଣା ଭୁଲ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର ମଧ୍ୟ ମୌକା ଦେଖି ସାଧିଲେ। ବାପା ବିଜୟ ମହାପାତ୍ର ଏବଂ ତାଙ୍କର ପ୍ରତି ଅପମାନର ପ୍ରତିଶୋଧ ନେଲେ। କଂଗ୍ରେସ ବିଧାୟିକା ସୋଫିଆ ଫିରଦୌସ ବୁଝାଇ ଦେଲେ ରାଗ। ବାପା ମହମ୍ମଦ ମୁକିମଙ୍କୁ କଂଗ୍ରେସରୁ କରାଯାଇଥିଲା ବହିଷ୍କାର। କ୍ରସ୍ ଭୋଟିଂ କରି କଂଗ୍ରେସ ନେତୃତ୍ୱଙ୍କ ନିଷ୍ପତ୍ତିକୁ ଆଡ଼େଇ ଦେଲେ ସୋଫିଆ। ରାଜ୍ୟସଭା ନିର୍ବାଚନକୁ ନେଇ ନବୀନ ଆଉ ମୋହନ ମୁହାଁମୁହିଁ। କ୍ରସ୍ ଭୋଟିଂ କରିଥିବା ବିଧାୟକଙ୍କ ଉପରେ ବର୍ଷିଲେ ନବୀନ। କହିଲେ, କ୍ରସ୍ ଭୋଟିଂ କରିଥିବା ନେତାଙ୍କର ଇତିହାସ ଅପରାଧ ସହିତ ଜଡ଼ିତ। କ୍ରସ୍ ଭୋଟିଂ କରିଥିବା ନେତାଙ୍କର ବାପାମାନେ ପୂର୍ବରୁ ଜେଲ୍ ଯାଇଛନ୍ତି। ନବୀନଙ୍କୁ କଡ଼ା ଜବାବ ଦେଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନପ୍ରତିନିଧିଙ୍କ ପ୍ରତି ନବୀନଙ୍କର ଏଭଳି ମନ୍ତବ୍ୟ ଦୁର୍ଭାଗ୍ୟଜନକ। ଜେଲ୍ ଯିବା ମନ୍ତବ୍ୟ ଉଭୟ ନେତା ଓ ଭୋଟରଙ୍କୁ ଅପମାନ କରିଛି। ହାରିଯିବା ପରେ ଏଭଳି ମନ୍ତବ୍ୟ ଅପରିପକ୍ୱତାର ପରିଚୟ। ତିନି ବିଜୟୀ ପ୍ରାର୍ଥୀ ମନମୋହନ ସାମଲ, ସୁଜିତ କୁମାର ଆଉ ଦିଲ୍ଲୀପ ରାୟଙ୍କୁ ଶୁଭେଚ୍ଛା ଜଣାଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି, ଓଡ଼ିଶା ଇତିହାସରେ ସ୍ମରଣୀୟ ଦିନ। ବିଜେପି ଓ ବିଜେପି ସମର୍ଥିତ ପ୍ରାର୍ଥୀଙ୍କର ବିଜୟ ହୋଇଛି। ପ୍ରଧାନମନ୍ତ୍ରୀ ମୋଦିଙ୍କ ମାର୍ଗଦର୍ଶନର ପ୍ରତିଫଳନ ହୋଇଛି। ସେଭଳି ରାଜ୍ୟ ବିଜେପି ସଭାପତି ତଥା ବିଜେପି ରାଜ୍ୟ ସଭାପତି ରାଜ୍ୟସଭା ସଦସ୍ୟ ମନମୋହନ ସାମଲ କହିଛନ୍ତି, ବିଧାୟକଙ୍କ ସହଯୋଗ ପାଇଁ ଏହି ବିଜୟ ସମ୍ଭବ ହୋଇଛି। ଯେଉଁ ଦାୟିତ୍ୱ ଦିଆଯାଇଛି ତାକୁ ସୁଚାରୁ ରୂପେ ବିଜୟୀ ସଦସ୍ୟ ତୁଲାଇବେ। ବିକଶିତ ଓଡ଼ିଶା ପାଇଁ କାମ ଜାରି ରହିବ ବୋଲି କହିଛନ୍ତି ମନମୋହନ ସାମଲ। ରାଜ୍ୟସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ବିପୁଳ ବିଜୟ ପରେ ଜଗତସିଂହପୁରଠାରେ ବିଜେପି ପକ୍ଷରୁ ବିଜୟ ଉତ୍ସବ ପାଳନ କରାଯାଇଛି। ଏହି ଅବସରରେ ସ୍ଥାନୀୟ ଥାନା ଛକଠାରେ ବିଜେପି ଜିଲ୍ଲା ବିଜେପି ସଭାପତି ପ୍ରତାପ ମିଶ୍ର, ବରିଷ୍ଠ ବିଜେପି ନେତା ସତ୍ୟବ୍ରତ ମହାପାତ୍ର, ନଗର ବିଜେପି ସଭାପତି ସୁଶାନ୍ତ ସ୍ୱାଇଁଙ୍କ ସମେତ ବିଜେପି କର୍ମୀ ଆଉ ନେତୃବୃନ୍ଦ ବାଣ ଫୁଟାଇ ମିଠା ବାଣ୍ଟି ଖୁସି ମନାଇଥିଲେ। ବିଜୟ ପ୍ରମାଣପତ୍ର ଗ୍ରହଣ କଲେ ନବନିର୍ବାଚିତ ରାଜ୍ୟସଭା ସଦସ୍ୟ। ରିଟର୍ଣ୍ଣିଂ ଅଫିସରଙ୍କ ଠାରୁ ପ୍ରମାଣପତ୍ର ଗ୍ରହଣ କରିଛନ୍ତି ରାଜ୍ୟସଭା ସଦସ୍ୟ। 4 ବିଜୟୀ ସଦସ୍ୟ ମନମୋହନ ସାମଲ, ସୁଜିତ କୁମାର, ସନ୍ତୃପ୍ତ ମିଶ୍ର ଏବଂ ଦିଲ୍ଲୀପ ରାୟ ଗ୍ରହଣ କରିଛନ୍ତି ପ୍ରମାଣପତ୍ର। ନବୀନଙ୍କୁ ଟାର୍ଗେଟ କଲେ ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ର। କହିଲେ, ନବୀନଙ୍କର ନେତୃତ୍ୱ ଉପରେ ବିଶ୍ୱାସ ନେତାଙ୍କର ବିଶ୍ୱାସ ତୁଟି ଯାଇଛି। ନେତୃତ୍ୱ ଉପରେ ବିଶ୍ୱାସ ତୁଟିଯିବାରୁ କ୍ରସ୍ ଭୋଟିଂ କଲେ। ଏହାକୁ ମିଶାଇ ନବୀନ ରାଜନୀତିରେ ଚତୁର୍ଥ ଥର ହାରିଲେ। 2024 ନିର୍ବାଚନରେ ନବୀନ କଣ୍ଟାବାଞ୍ଜିରୁ ଲଢ଼ି ହାରିଥିଲେ। 2024 ନିର୍ବାଚନରେ ତାଙ୍କ ନେତୃତ୍ୱରେ ପୁରା ଦଳ ହାରିଗଲା। ନୂଆପଡ଼ା ଉପନିର୍ବାଚନରେ ବିଜେଡି ପ୍ରାର୍ଥୀ ହାରିଗଲେ। ରାଜ୍ୟସଭା ନିର୍ବାଚନରେ ମିଳିତ ପ୍ରାର୍ଥୀଙ୍କର ପରାଜୟ ହୋଇଛି। ଏବେ ନବୀନଙ୍କ ପାଇଁ ଆତ୍ମସମୀକ୍ଷାର ସମୟ ଆସିଯାଇଛି। ଅରବିନ୍ଦ କହିଛନ୍ତି, ଘୋଡ଼ା ବେପାର ନୁହେଁ, ବିଶ୍ୱାସ ନଥିବାରୁ କ୍ରସ୍ ଭୋଟିଂ କଲେ ବିଧାୟକ। ଦିଲ୍ଲୀପ ରାୟ ଆମର ପାରିବାରିକ ବନ୍ଧୁ ବୋଲି କହିଲେ ଅରବିନ୍ଦ। ମୋତେ ଠିକ୍ ଲାଗିଲା ବୋଲି ଦିଲ୍ଲୀପଙ୍କୁ ଭୋଟ ଦେଲି। ଏବେ ବି ମୁଁ ନବୀନଙ୍କର ନିଷ୍ପତ୍ତିରେ ନାଖୁସ ବୋଲି କହିଲେ ଅରବିନ୍ଦ। କାହିଁକି ନିଲମ୍ବନ କଲେ ଏଯାଏଁ କାରଣ କହିପାରିଲେ ନାହିଁ। ରାଜ୍ୟସଭା ସ୍ୱାଧୀନ ପ୍ରାର୍ଥୀ ଦିଲ୍ଲୀପ ରାୟ ଜିତିବା ପରେ ପୁରୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀଙ୍କ ମଧ୍ୟରେ ଉତ୍ସାହ। କଣାସ ଓ ସତ୍ୟବାଦୀ ବ୍ଲକର ଶତାଧିକ ବିଜେପି କର୍ମୀ ବାଣ ବଜାଇ, ବାଣ ଫୁଟାଇ, ବାଜା ବଜାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ପୁରୀ କଣାସ ଜଙ୍କିଆ ଗଡ଼ସାହି ବଜାରରେ ବାଣ ଫୁଟାଇ ପାଳନ କରିଛନ୍ତି ବିଜୟ ଉତ୍ସବ। କଟକ ଏସ୍ସିବି ଅଗ୍ନିକାଣ୍ଡରେ ମୃତ୍ୟୁ ସଂଖ୍ୟା 12କୁ ବୃଦ୍ଧି ପାଇଛି। ଘଟଣାର ନ୍ୟାୟିକ ତଦନ୍ତ ନିର୍ଦ୍ଦେଶ ଦେଲେ ସରକାର। ଅବସରପ୍ରାପ୍ତ ଜିଲ୍ଲା ଜଜ୍ ଲକ୍ଷ୍ମୀଧର ବିଶ୍ୱାଳ କରିବେ ତଦନ୍ତ। କେଉଁ ସ୍ଥିତିରେ ଅଗ୍ନିକାଣ୍ଡ ଘଟିଲା ତଦନ୍ତ କରିବେ କମିଶନ। ଘଟଣା ପାଇଁ କିଏ ଦାୟୀ ଖୋଲତାଡ଼ କରିବେ କମିଶନ। 60 ଦିନ ଭିତରେ ଆସିବ। ବରଗଡ଼ ଜିଲ୍ଲା ଗାଇସିଲଟ ବ୍ଲକର ବିଭିନ୍ନ ପଞ୍ଚାୟତରେ ମୃତ ବ୍ୟକ୍ତିଙ୍କ ନାଁରେ ସରକାରୀ ଭତ୍ତା ହଡପ କରିଥିବାର ଅଭିଯୋଗ ହୋଇଛି। ଏଥିରେ କେତେକ ପଞ୍ଚାୟତ ନିର୍ବାହୀ ଅଧିକାରୀ ଅନିୟମିତତା କରିଥିବା ନେଇ ଅଭିଯୋଗ ହୋଇଛି। ସରକାରୀ ଭତ୍ତା ବଣ୍ଟନ ଆଳରେ ବହୁ ଦୁର୍ନୀତି ହୋଇଥିବାର ଅଭିଯୋଗ ହୋଇଛି। ଗାଇସିଲଟ ଆଦିବାସୀ ଓବିସି ଦଳିତ ସେନା ଓ ସଚେତନ ନାଗରିକ ସଂଘ ମିଳିତ ଭାବରେ ଗାଇସିଲଟ ବ୍ଲକ କାର୍ଯ୍ୟାଳୟ ଘେରାଉ କରି ପ୍ରତିବାଦ କରିଥିଲେ। 2014 ମସିହାରୁ ଆଜି ଯାଏଁ ମୃତ ବ୍ୟକ୍ତିଙ୍କ ନାଁରେ ସରକାରୀ ଭତ୍ତା ହଡପ କରାଯାଇଥିବା ଏବଂ ଏଥିରେ ହୋଇଥିବା ଦୁର୍ନୀତି ଘଟଣାର ତଦନ୍ତ କରି ତୁରନ୍ତ ଦୋଷୀ ବିରୋଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଏନେଇ ଗାଇସିଲଟ ବିଡିଓଙ୍କୁ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି, ଯେଉଁଥିରେ ପ୍ରତିମାସ କେଉଁ ପିଇଓ ଓ ଅଧିକାରୀ ସରକାରୀ ଭତ୍ତା ଉଠାଣ କରୁଛନ୍ତି ତାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି ହୋଇଛି। 3 ଜଣ ହାଇୱା ଲୁଟେରାଙ୍କୁ ଗିରଫ କରିଛି କାମାକ୍ଷାନଗର ପୋଲିସ। ଏହା ସହିତ ଲୁଟ୍ ହୋଇଥିବା ହାଇୱା ଗାଡ଼ିକୁ ଉଦ୍ଧାର କରିବା ସହିତ ଲୁଟ୍ରେ ବ୍ୟବହୃତ ମୋଟରସାଇକେଲ ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି। ଗତ 7 ତାରିଖ ଦିନ ଅନୁଗୁଳ ଜିଲ୍ଲା ଖମରା ଅଞ୍ଚଳର ମା ସନ୍ତୋଷୀ କ୍ରସରରୁ 2ଟି ହାଇୱା ଟ୍ରକ୍ରେ ଚିପ୍ସ ନେଇ ଆସୁଥିବା ବେଳେ କଙ୍କଡ଼ାହାଡ଼ ଛକଠାରେ 2 ଜଣ ଯୁବକ ଗାଡ଼ିକୁ ଅଟକାଇଥିଲେ। କାମାକ୍ଷାନଗର ମଠକରଗୋଳାରେ ଚିପ୍ସ ଅନଲୋଡ୍ ହେବ କହି ଗାଡ଼ି ଦୁଇଟିକୁ ମଠକରଗୋଳା ନେଇଯାଇଥିଲେ ଏବଂ ସେଠାରୁ 3 କିଲୋମିଟର ଦୂର ଜଙ୍ଗଲ ରାସ୍ତାରେ ନେଇଯାଇଥିଲେ। ସେଠାରେ ଡ୍ରାଇଭର ହାତଗୋଡ଼ ବାନ୍ଧି ଜଙ୍ଗଲରେ ଛାଡ଼ିଦେଇ ଗାଡ଼ି ନେଇ ପଳାଇଯାଇଥିଲେ। ଏନେଇ ଥାନାରେ ଏତଲା ପରେ ଢେଙ୍କାନାଳ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ 2ଟି ଟିମ୍ ଗଠନ କରି ତଦନ୍ତ ଜାରି ରହିଥିଲା। ତଦନ୍ତରୁ ଜଣାପଡ଼ିଥିଲା ଯେ ଲୁଟେରାମାନେ ଯାଜପୁର ଜିଲ୍ଲାର ସୁକିନ୍ଦା ଅଞ୍ଚଳର ଚିପ୍ସ ଅନଲୋଡ୍ କରି ଗାଡ଼ିଟି କେନ୍ଦ୍ରାପଡ଼ାରେ ରଖିଥିଲେ। ହାଇୱାଟିକୁ ଉଦ୍ଧାର କରି ସମ୍ପୃକ୍ତ 3 ଲୁଟେରାଙ୍କୁ ଗିରଫ କରିଛନ୍ତି। ଧର୍ମଶାଳା ପାହାଡ଼ ପର୍ବତ ସୁରକ୍ଷା ମଞ୍ଚର ସଭାପତି ସତୀଶ ବିଶ୍ୱାଳଙ୍କର ଗାଡ଼ି ଭଙ୍ଗାରୁଜା ସହିତ ତାଙ୍କ ଉପରେ ମର୍ମାନ୍ତକ ଆକ୍ରମଣ ଅଭିଯୋଗ ହୋଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ତହସିଲ ଅଧୀନ କୁସୁନପୁର ପାହାଡ଼କୁ ସତୀଶ ବିଶ୍ୱାଳ ନିଜର କିଛି ସମର୍ଥକଙ୍କ ସହିତ କ୍ଷେତ୍ର ପରିଦର୍ଶନ କରିବାକୁ ଯାଇଥିବା ବେଳେ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। କିଛି ଦୁର୍ବୃତ୍ତ ତାଙ୍କ ଉପରେ ସଂଘବଦ୍ଧ ଆକ୍ରମଣ କରିବା ସହିତ ଗାଡ଼ି ଭଙ୍ଗାରୁଜା କରିଥିଲେ। ଏହି ଆକ୍ରମଣରେ ତାଙ୍କର ଅନ୍ୟ 6 ଜଣ ସମର୍ଥକ ଆହତ ହୋଇଥିବାର ଅଭିଯୋଗ ରହିଛି। ସତୀଶ ବିଶ୍ୱାଳ ଜେନାପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଲଘୁ ଖଣିଜ ସମ୍ପଦ ଲୁଟ୍ ପାଇଁ ଧର୍ମଶାଳା ଅଞ୍ଚଳ ସଦାସର୍ବଦା ରାଜ୍ୟରେ ଚର୍ଚ୍ଚା ରହିଆସିଛି। ସ୍ଥାନୀୟ ପାଇକରାପୁର ଗାଁର ଲୋକେ ଏ ବେଆଇନ ଲୁଟ୍କୁ ବିରୋଧ କରିବା ସହିତ ଏହାକୁ ବନ୍ଦ କରିବା ଲାଗି ବିଭିନ୍ନ ସମୟରେ ଦାବି କରି ଆସୁଥିଲେ। ବକେୟା ଦରମା ପ୍ରଦାନ କରିବା ପାଇଁ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ଜାଲରେ ଧରାପଡ଼ିଲେ ବରପାଲି ବ୍ଲକ ଶିକ୍ଷା ଅଧିକାରୀ କାର୍ଯ୍ୟାଳୟର ଜୁନିୟର କ୍ଲର୍କ ରଜନୀକାନ୍ତ କର। ଜଣେ ଅଧିକାରୀଙ୍କର ବକେୟା ଦରମା ପ୍ରଦାନ କରିବା ପାଇଁ 6000 ଟଙ୍କା ଲାଞ୍ଚ ନେଇ ଗିରଫ ହେଲେ। 2ଟି ସ୍ଥାନରେ ଭିଜିଲାନ୍ସ ବିଭାଗ ପକ୍ଷରୁ ଚଢ଼ାଉ କରାଯାଇଛି। ଉତ୍କର୍ଷ କଳାର ଦେଶ ଉତ୍କଳ, ଯାହାର ଅନ୍ୟ କୌଣସି ପଟାନ୍ତର ନାହିଁ। ଏହି ପରିପ୍ରେକ୍ଷୀରେ ନାଟକର ଯଥେଷ୍ଟ ଗୁରୁତ୍ୱ ରହିଛି। ନାଟକ ଆମ ଜନଜୀବନକୁ ସମୃଦ୍ଧ କରେ। ଏକ ପ୍ରଗତିଶୀଳ ସମାଜ ଗଠନରେ ନାଟକର ପ୍ରମୁଖ ଭୂମିକା ରହିଛି। ଏକ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ସମ୍ବାଦ ଗ୍ରୁପର ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଏଭଳି ଟିପ୍ପଣୀ ଦେଇଛନ୍ତି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଯୁବକ ସଂଘର 53ତମ ବାର୍ଷିକ ଉତ୍ସବ ଅବସରରେ 40ତମ ବାର୍ଷିକ ମୁକ୍ତମଞ୍ଚ ନାଟକ ପ୍ରତିଯୋଗିତା ପୁରସ୍କାର ପ୍ରଦାନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ସୌମ୍ୟରଞ୍ଜନ ପଟ୍ଟନାୟକ। ତେବେ ବାଲିପଡ଼ିଆ ହେଉଛି ସଂଗ୍ରାମୀମାନଙ୍କର ମାଟି, ଏ ମାଟିର ସ୍ନେହ ଶ୍ରଦ୍ଧା ମୋତେ ସବୁବେଳେ ମନେ ରହିବ ବୋଲି କହିଥିଲେ। କ୍ଲବର ସଭାପତି ଦିଲ୍ଲୀପ ସାମଲଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ଉତ୍ସବରେ ଯାଜପୁର ଜିଲ୍ଲାପାଳ ଅମ୍ବର କୁମାର କର, ବଡ଼ଚଣା ବିଡ଼ିଓ ରବୀନ୍ଦ୍ର କୁମାର ପ୍ରଧାନ, ହାସ୍ୟ ଅଭିନେତା ପ୍ରଜ୍ଞା ଖଟୁଆ ପ୍ରମୁଖ ଯୋଗଦେଇ ଶ୍ରେଷ୍ଠ ଯାତ୍ରା ଦଳଙ୍କୁ ପୁରସ୍କାର ପ୍ରଦାନ। କେନ୍ଦୁଝର ଦୃଷ୍ଟିହୀନ ବିଦ୍ୟାଳୟରେ ବିଜ୍ଞାନାଗାର ଉଦ୍ଘାଟିତ। ଭିଜନ ଏମ୍ପାୟାର ଟ୍ରଷ୍ଟ ଏବଂ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆର ମିଳିତ ସହଯୋଗରେ କେନ୍ଦୁଝର ସିଦ୍ଧ ମଠରେ ଥିବା ମନୋଜ ମଞ୍ଜରୀ ଶିଶୁ ଭବନ ଦ୍ୱାରା ପରିଚାଳିତ ତଥା ରାଜ୍ୟ ସାମାଜିକ ସୁରକ୍ଷା ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ଅନୁଦାନ ପ୍ରାପ୍ତ ଦୃଷ୍ଟିହୀନ ବିଦ୍ୟାଳୟରେ ଏକ ସୁଗମ୍ୟ ବିଜ୍ଞାନାଗାର ଉଦ୍ଘାଟିତ ହୋଇଛି। କେନ୍ଦୁଝର ଡିଏଫ୍ଓ ଏହି ବିଜ୍ଞାନାଗାରକୁ ଉଦ୍ଘାଟନ କରିଛନ୍ତି। ଏହି ବିଜ୍ଞାନାଗାର ସ୍ଥାପନ ଫଳରେ ଦୃଷ୍ଟିହୀନ ଛାତ୍ରଛାତ୍ରୀମାନେ ଉଚ୍ଚମାନର ବିଜ୍ଞାନ ଶିକ୍ଷା ଲାଭ କରିବାକୁ ସମର୍ଥ ହେବା ସହିତ ସେମାନଙ୍କର ଦକ୍ଷତା ବୃଦ୍ଧି ପାଇଁ ଅତ୍ୟନ୍ତ ସହାୟକ ହେବ ବୋଲି କହିଥିଲେ। ରାଜ୍ୟ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ଉପସଚିବ ସନ୍ନ୍ୟାସ କୁମାର ବେହେରା ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ଟ୍ରକ୍ ଧକ୍କାରେ ମହିଳାଙ୍କର ଶୋଚନୀୟ ମୃତ୍ୟୁ। କେନ୍ଦୁଝର ଜିଲ୍ଲା ସଦର ଥାନା ବାଲିଆଗୋଡ଼ା ନିକଟରେ ସଡ଼କ ଦୁର୍ଘଟଣାରେ ମହିଳାଙ୍କର ମୃତ୍ୟୁ ଘଟିବା ପରେ ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତାରୋକ। ରାସ୍ତା ପାର ହେଉଥିବା ସମୟରେ ଟ୍ରକ୍ ଚଢ଼ିବାରୁ ଚାଲିଗଲା ମହିଳାଙ୍କର ଜୀବନ। ସଦର ଥାନା ରାଇସୁଆ ନିକଟ ରାଜବନ୍ଧ ଗାଁର ସୂର୍ଯ୍ୟମଣି ହାଁସଦା ପରେ ଘରେ ପାଇଟି କରି ଘରକୁ ଫେରୁଥିବା ବେଳେ ଏକ ଟ୍ରକ୍ ଚଢ଼ିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ଏହାପରେ କ୍ଷତିପୂରଣ ଦାବିରେ ଉତ୍ତ୍ୟକ୍ତ ଲୋକେ ରାସ୍ତାରୋକ କରିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିଲା। ୟୁଜିସି ନିୟମାବଳୀ 2026 ପରିବର୍ତ୍ତନ ନ କରି ତୁରନ୍ତ ଲାଗୁ କରିବାକୁ ଦାବି କରାଯାଇଛି। କୋରାପୁଟ ଏସ୍ଟି, ଏସ୍ସି, ଓବିସି ଏବଂ ମାଇନରିଟି ସମନ୍ୱୟ ସମିତି ପକ୍ଷରୁ ଡକ୍ଟର ବି ଆର୍ ଆମ୍ବେଦକରଙ୍କ ପାର୍କ ନିକଟରୁ ଏକ ରାଲିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟଠାରେ ପହଞ୍ଚି ଦାବିପତ୍ର ପ୍ରଦାନ କରାଯାଇଛି। ଜିଲ୍ଲାପାଳଙ୍କ ଜରିଆରେ ରାଷ୍ଟ୍ରପତି ଆଉ ପ୍ରଧାନମନ୍ତ୍ରୀଙ୍କୁ ଦାବିପତ୍ର ପ୍ରଦାନ କରି ତୁରନ୍ତ ଲାଗୁ କରିବାକୁ ଜିଲ୍ଲା ପରିଷଦ ସଭାନେତ୍ରୀ ସସ୍ମିତା ମେଲକା, ଜିଲ୍ଲା କଂଗ୍ରେସ ସଭାପତି ରୂପକ ତୁରୁକ, କୋରାପୁଟ ପୌର ପରିଷଦର ଅଧ୍ୟକ୍ଷ ଲଲାଟ ରଞ୍ଜନ ସେଠୀ, ପୂର୍ବତନ ସାଂସଦ ଝିନ ହିକକା ପ୍ରମୁଖ ଦାବି କରିଛନ୍ତି। ଡେପୁଟି କଲେକ୍ଟର ଆକାଂକ୍ଷା ବିଶ୍ୱାଳ ଦାବିପତ୍ର ଗ୍ରହଣ କରିଥିଲେ। କେନ୍ଦୁଝରରେ ଶିରିଡ଼ି ସାଇବାବାଙ୍କର ଚରଣ ପାଦୁକା ଯାତ୍ରାକୁ ଭବ୍ୟ ସ୍ୱାଗତ। ପାଦୁକା ଯାତ୍ରାରେ ଯୋଗଦେଲେ ଶତାଧିକ ଶ୍ରଦ୍ଧାଳୁ, ନୃତ୍ୟଗୀତ କରି ପାଛୋଟି ନେଲେ। ମହାରାଷ୍ଟ୍ର ଶିରିଡ଼ିରୁ ବାବାଙ୍କର ଚରଣ ପାଦୁକା ଯାତ୍ରାକୁ ମଣ୍ଡୁଆ ନିକଟରୁ କେନ୍ଦୁଝର ସହର ଶିରିଡ଼ି ସାଇ ମନ୍ଦିର ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରାରେ ସହର ପରିକ୍ରମା କରାଯାଇଥିଲା। ଏହି ପାଦୁକା ଶୋଭାଯାତ୍ରାରେ ସାମିଲ ହୋଇଥିଲେ ଶତାଧିକ ଶ୍ରଦ୍ଧାଳୁ। ଏହି ଯାତ୍ରାରେ ମହାରାଷ୍ଟ୍ର ଶିରିଡ଼ି ମନ୍ଦିର ଟ୍ରଷ୍ଟର 20 ଜଣ ପୂଜକ, ମନ୍ଦିରର ଚେୟାରମ୍ୟାନ୍ ଗୁରୁଜୀ ଚନ୍ଦ୍ରଭାନୁ ଶତପଥୀଙ୍କ ସମେତ ମନ୍ଦିରର 20 ଜଣ ସଦସ୍ୟ ଆସିଥିଲେ। ଶିରିଡ଼ି ସାଇ ମନ୍ଦିରରେ ପହଞ୍ଚିବା ପରେ ଆରତି କରାଯାଇ ମନ୍ଦିର ଭିତରେ ପାଦୁକା ସ୍ଥାପନ କରାଯାଇଥିଲା। ସନ୍ଧ୍ୟାରେ କେନ୍ଦୁଝର ସାଇ ମନ୍ଦିର ପକ୍ଷରୁ ଏକ ଭଜନ ସନ୍ଧ୍ୟାର କାର୍ଯ୍ୟକ୍ରମ ହୋଇଥିଲା। ନୂଆପଡ଼ା ଜିଲ୍ଲା ତିଖଲି ଡ୍ୟାମ୍ ମହୋତ୍ସବ ଶେଷ ହୋଇଛି। ଉଦଯାପନୀ ସନ୍ଧ୍ୟାରେ ରଙ୍ଗାରଙ୍ଗ ସାଂସ୍କୃତିକ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ନ୍ୟୁଜ୍ 18 ଓଡ଼ିଆର ଜିଲ୍ଲା ପ୍ରତିନିଧି ବିଜୟ କୁମାର ସହିସକୁ ମହୋତ୍ସବ କମିଟି ଦ୍ୱାରା ସମ୍ମାନିତ କରାଯାଇଥିଲା। ଗତ 13 ତାରିଖ ଠାରୁ ଲୋୟର ଇନ୍ଦ୍ର ଜଳସେଚନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତ ଲୋକଙ୍କ ସମସ୍ୟା ଓ ତାଙ୍କ ସାଂସ୍କୃତିକ ପରମ୍ପରାକୁ ତିଖାଲି ଡ୍ୟାମ୍ ମହୋତ୍ସବ ନାଁରେ ସ୍ମରଣ କରିବା ପାଇଁ ତିଖାଲି ମହୋତ୍ସବର ଆୟୋଜନ ହୋଇଥିଲା। ଅନ୍ତିମ ସନ୍ଧ୍ୟାରେ ମୁଖ୍ୟ ଅତିଥି ଭାବରେ ପୂର୍ବତନ କଳାହାଣ୍ଡି ସାଂସଦ ତଥା ବରିଷ୍ଠ ବିଜେପି ନେତା ବସନ୍ତ ପଣ୍ଡା ଯୋଗ ଦେଇଥିବା ବେଳେ ଜିଲ୍ଲାପାଳ ନୂଆପଡ଼ା ମଧୁସୂଦନ ଦାସ, ବନଖଣ୍ଡ ଅଧିକାରୀ ଅଜିଜ ଖାନ, ଖଡ଼ିଆଳ ବ୍ଲକ ଚେୟାରମ୍ୟାନ୍ ପୁଷ୍ପାଞ୍ଜଳି ନନ୍ଦ ଏବଂ ଖଡ଼ିଆଳ ରୋଡ ଏନ୍ଏସି ଅଧ୍ୟକ୍ଷ ସୋନିଆ ଜୈନ ପ୍ରମୁଖ ବିଶିଷ୍ଟ ଅତିଥି ଭାବରେ ଉପସ୍ଥିତ ରହିଥିଲେ। ପୁଣି ପୁରୀ ବେଳାଭୂମିରେ ସ୍ନାନ କରିବା ସମୟରେ ଛାତ୍ର ନିଖୋଜ। ନିଖୋଜ ଛାତ୍ର ହେଉଛନ୍ତି ଭୁବନେଶ୍ୱର ସୁଆ ବିଶ୍ୱବିଦ୍ୟାଳୟର ବିଟେକ୍ କମ୍ପ୍ୟୁଟର ସାଇନ୍ସର ଦ୍ୱିତୀୟ ବର୍ଷର ଅନିମେଷ ସା। ଭୁବନେଶ୍ୱର ଅନିମେଷ ତାର କିଛି ସାଙ୍ଗଙ୍କ ସହିତ ପୁରୀ ବୁଲିବାକୁ ଆସି ଅପରାହ୍ନରେ 10 ନମ୍ବର ସେକ୍ଟର ତଥା ସ୍ୱର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ସ୍ନାନ କରୁଥିଲେ। ସ୍ନାନ କରିବା ସମୟରେ ଅନିମେଷ ଗଭୀର ସମୁଦ୍ର ଭିତରକୁ ଭାସି ଯାଇଥିଲେ। ତେବେ ଉଚ୍ଚ ଜୁଆର ମାଡ଼ ଏବଂ ରିପ୍ କରେଣ୍ଟ ବେଳାଭୂମିରେ ହୋଇଥିବାରୁ ଅନିମେଷ ଗଭୀର ସମୁଦ୍ର ଭିତରକୁ ଚାଲିଯାଇ ନିଖୋଜ ହୋଇଯାଇଥିବାର ଅନୁମାନ କରାଯାଉଛି। ତେବେ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ପୁରୀ ବେଳାଭୂମି ସମେତ ପେଣ୍ଠକଟା ବେଳାଭୂମି, ନୂଆ ନଈ ବେଳାଭୂମି, ବେଲେଶ୍ୱର ବେଳାଭୂମି, ରାମଚଣ୍ଡୀ ବେଳାଭୂମି ଏବଂ ଚନ୍ଦ୍ରଭାଗା ବେଳାଭୂମିରେ ଲାଇଫ୍ ଗାର୍ଡଙ୍କ ତରଫରୁ ଅନିମେଷକୁ ଖୋଜାଖୋଜି ଜାରି ରହିଛି। ଦାମୀ କାରରୁ ବାହାରିଲା ପୁଳା ପୁଳା ଗଞ୍ଜେଇ। ରାଉରକେଲା ସହରରୁ ଝାଡ଼ଖଣ୍ଡକୁ ଚାଲାଣ ହେଉଥିଲା ବିପୁଳ ପରିମାଣର ଗଞ୍ଜେଇ। ଦାମୀ ଗାଡ଼ିରୁ ବିପୁଳ ପରିମାଣର ଗଞ୍ଜେଇ ଜବତ ହୋଇଛି। କାର ଭିତରୁ ପ୍ରାୟ 120 କେଜିରୁ ଅଧିକ ପରିମାଣର ଗଞ୍ଜେଇ ଜବତ ହୋଇଛି। ଘଟଣାସ୍ଥଳରୁ ଗାଡ଼ି ଛାଡ଼ି ଡ୍ରାଇଭର ଫେରାର ହୋଇଯାଇଛି।